ତନ୍ଦୁରୀ ଚିକେନ୍ ମସ୍ତ ସପନା ଥିଲା। କେନ୍ତା କଲେ ହେବା, ଖା ଖା ଲାଗୁଛେ। ତେଣୁ ମୋର୍ ଭଞ୍ଜାନ 500 ଟଙ୍କା ଉଧାର ମାଗଲେ ହେତା। ସୋ ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। Welcome to my new vlog video. ତ ଆଜିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବାର ଅଛେ। ପହଲା ସବସ୍କ୍ରାଇବ୍ ଟିକେ କରିଦିଅ, ବେଲ୍ ଆଇକନ୍ ଟିକେ ଦବେଇ ଦିଅ। ତ ଆଜ ବନାବାର କେ ଆମେ ଯାଉଛୁଁ ଗୁଲା ଆଖା ତନ୍ଦୁରୀ ଚିକେନ୍। ଗୁଲା କୁଡ଼ା ଆଣିକି ଚାଲ ଦେଖମା। ତ ଫାଇନାଲି ଆମର ମସଲା ସବୁ ରେଡ଼ି ହେଇଗଲାନ। ଆଉ ଆଡ଼େ ଆମର ଗୁଲା କୁଡ଼ାକେ ତାର ଛାଲ ଛାଲି ସବୁ ଘିଚିକି ରେଡ଼ି ହେଇକିରି କଟ୍ ଫଟ୍ ମାରିକିରି ସବୁ ରେଡ଼ି ହେଇଗଲାନ। ତ ଏଥିନ୍ ଆମେ ମସଲା ଭରମା। ମିର୍ଚା, କଞ୍ଚା ମିର୍ଚା ଗୁଡ଼ା ବି ଦେଇଦେମା। ଏଥିନ୍ ରାଗ ରାଗ କଲେ ଯେ ଭଲ୍ ଲାଗ୍ବା, ପିଠା ଖାଇଲେ ଟିକେ ଭଲ୍ ଲାଗ୍ସି। ତ ଚାଲ ସବୁ ମସଲାକେ ପ୍ୟାକିଂ ହେଇକରି ତାପରେ ଆଲୁମିନିୟମ ପେପରରେ ଗୁରେଇ କରି ରଖମା।
ମିର୍ଚା ଭଲ।
ତ ଫାଇନାଲି ଆମେ ଇହାଦେ ଏଟା ଜୁଏ ଥିନ୍ ପକାବାର୍କେ ଯାଉଛୁଁ। ଦେଖୁଥିବ, ଏଇଟା ମୋର୍ ଭଞ୍ଜା ଏଇଟା କରୁଛନ୍। ଅଧା ଜୁଏକେ କରିଦିଅ ଇଆଡ଼କେ।
ଦେଖ, ପେନ ଜାଣେ ଫେର ପଡ଼ବ ଆଖା ଇଆ ହେଇଛି।
କାଁ ବୋଲସନ୍ କି
ଏଟାକେ ହଁ, ହୋଲ୍ ତନ୍ଦୁରୀ ଚିକେନ୍।
ଦଉଛୁଁ।
ଆରାମ ଛାଡ଼।
ଛାଡ଼ିଦେଲେ ଆଉ ଟିକେ ଜୁଏ ପକାବାର ଲାଗବାର।
ଛାଡ଼ ଦେ, ଛାଡ଼ ଦେ।
ମୋର୍ ଭଞ୍ଜାକେ ଟିକେ ବତର ଛତର ନି ହଉଛି, ଟିକେ କେନ୍ତା ନା କରୁଛନ୍ ଯେ। ପିଲେ ଏନ୍ତା ଦଉଛନ୍ ହଲେ ହେଟାଲା ବେଲେ କିଏ କେନ୍ତା କରବ?
କେନ୍ତା ଲାଗେ?
ନି ଲାଗେ।
ବେଶ ବେଶ, ମଝା ମଝି ଆଉ ଟିକେ ହରାନି ସବୁଆଡ଼େ।
ଦେଖିପାରୁଥିବ।
ଧୀରେ ଧୀରେ, ଧୀରେ ଧୀରେ।
ଏ ଧୁକା ଯେହେଁଟେ ପୁଡ଼ଲେ ଲେହେଁଟେ ଦଉଛେ କି ନି, ହେଥିର୍ଲାଗି ଏନ୍ତା ହଉଛେ ନ।
ପସ୍କି ଟିକେ ଘୁଚା ତୋର ଏଠାକେ ପସ୍କି।
ଏ ଦେଖ ରେ, ପୁଆଲ ଗୁଡା ଗୁଡି ନ ତ।
ଛାଡ଼ି ବରା ଛଡ଼ାଟା ପଡ଼ିଯିବ ଆଗରେ। ଧର ଧର, ଛିଙ୍ଗଡ଼ି ଦେ। ମତେ ଦେ।
ତ ଚାଲ ଆମେ ଏଟାକେ 20 ମିନିଟ୍ ଲାଗେ ଜୁଏ ଦିନ ରଖମା, ତାପରେ ବାହାର କରି ଦେଖମା ହେଇଛେ କି ନାଇଁ ହେଇଛେ। ତାପରେ ଆମେ କୁଟି ବସମା ଆଉ କାଣା। ଫାଇନାଲି ଆମରଟା ହେଇଗଲା ଭଳି ଲାଗୁଛେ। ଇହାଦେ ଦେଖମା ଇହାଦେ ତାର ମାନେ କେନ୍ତା ହେଇଛି ଯେ, କେତେ ଦୂର ହେଇଛି ଯେ। ଚାଲ ଭଞ୍ଜା, ରୁକ ତ। ବା ତଲେ ତ ସବୁ ଜୁଏ ଲିଭି ଯାଇଛି କାଞ୍ଜି ହୋ। ହେଁ।
ମୁଇଁ କେନ୍ତା
ସବୁ ଜୁଏ ତ ଲିଭି ଯାଇଛେ, କିଏ ଜାନେ ହେଇଥିବା ଡାଉଟ୍ ମତେ।
ଖାଡ଼ି ଦେଖୁନ୍।
ତ ଫାଡ଼ି ଦେଖୁ ନା ତ ଫେର୍ ଦୁସରା ଜୁଏ ଜାଲବାର ପଡ଼ବା। କାଁ ଥାଳି ଗୋଟେ ଜିନିଷ। ତ ଗାଇସ୍, ତମେ ଦେଖିବ ତ ସବୁ ଜୁଏ ତ ଲିଭି ଯାଇଛି, ବାକି ତଲରଟା ହେଇଥିବା ମତେ ଡାଉଟ୍, ପୁରା ଫୁଲ୍ ଡାଉଟ୍। ଥାଳି ଗୋଟେ ଆନବ ହେ।
ହୁଁ। ବୁଝିଲେ ଘର ଦେଖି ଦେଖ ହୋ ଲାଷ୍ଟି ଖୋଲା ବୋଲେ ସେଥିରେ ଯେନ୍ତା
ହଁ, ହେଥିରେ ଯେନ୍ତା ଇଏ ଟିକେ ଭାଇ ଖାଲି କଣା କରି ଦେଖ, ସିଝେ ଫେର୍ ଦେମା।
ପୁଟଲେ କଭର ମଜା ମୁଇ।
ରେନି କଣା କରା ଲାଗେ ଉଠି ଯିବା ଏନ୍ତା କଲା।
ଏ ହେଟିଆ ପୁଲିଆ ଦେ। ଟିକେ କାଟି ଦେଗା। ଜାକି ଦେନା ପୁରା। ଖାଲି ତ ଜାକି ଦେ ରେ।
ନା ହେଇଛି। ଖାଇ ଦେଖ ତ। ମତେ ଦିଅ, ମତେ ଦିଅ। ତ ଟେଷ୍ଟ କରି ଦେଖମା। ଟିକେ ଟିକେ କଞ୍ଚା ଅଛି, ଦେଖ, ଆଉ ଟିକେ ହେବା। ତ ଟିକେ ଏଥିନ୍ ଲଗେଇଦମା, ଆଉ ଟିକେ ଏଥିନ୍ ଲଗେଇଦମା, ଆଉ 10 ମିନିଟ୍ ବସାମା, କାରଣ ଟିକେ କଞ୍ଚା ଅଛି ଦେଖିନି, 10 ମିନିଟ୍ ଲାଗ୍ବା। ହଉଛେ ଭଞ୍ଜା କି ଯିମି?
ହେଇଯିବ।
ହଁ, ଥରେ।
ଝୋଲ ନିଖୁରି ଗଲା।
ହଁ। तो देखिए बात कितने मेहनत, इतनी मेहनत लगती कि हमको गुटे सब्सक्राइब तो बनता है ना भंजा। कि लम्बा ଟିକେ କାଟତା ବୋଲେ ସେ ଗୁରେ ତା ହୋ। ହଁ, ସେଇ ଦିଅ।
ଖେଦେମି ଏନ୍ତା।
ଏଇଥିନ୍ ଦିଅ ନା, ହେଥିନ୍ ଦିଅ ନା ଆଉ।
ତ ଗାଇସ୍, ଦେଖୁଥିବ ଏତ୍କି ମେହନତ ଲାଗୁଛେ ଗୋଟେ ଭିଡ଼ିଓ ବନାବାର୍ ଲାଗି, ଗୋଟେ ଖାନା ବନାବାର୍ ଲାଗି। ତ ଲାଇକ୍ ସବସ୍କ୍ରାଇବ୍ ତ ମୋର ଭଞ୍ଜା ଲାଗି ପୁରା ପକ୍କା କରବ। ଗୋଟେ ଗୋଟେ ଲାଇକ୍ କରବ ଆଉ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବ। କଥା ହେଇଗଲା କେଁ ଜିଓ ଫୁକି। ଫାଇନାଲି ଆମରଟା ଏନ୍ତା ଫେର୍ 20 ମିନିଟ୍ ହେଇଗଲାନ। ଏହା ଦେଖମା ସିଝି କି ସିଝି। ଯେନ୍ତା ହଉ ତ 40 ମିନିଟ୍ ଆଡ଼କେ ହେଲେ ସିଝିବାର କଥା ମୋର୍ ହିସାବେ। ତ ଏଇଟା ଦେଖୁଥିବ,
ଗାଇସ୍, ନି ଦେଖ।
କିଛି ଏନ୍ତା ଜଳା ହେଇଛେ, ହେଟା ପଇସା ସେଟିଂ କରାହେଲେ ଡିଷ୍ଟର୍ବ ହେଇଗଲା। ଦେଖ ତ ଭଞ୍ଜା।
ମୁଇଁ ଆଗ ମୁସି ହୋ।
ଦେଖେଇ ଦେଇଛେଁ ପୁରା। ଏଇଟା କୋଲିଆ ତ ହେଇଗଲାନ, ଦେଖୁଥିବ ଏଇଟା। ଆହା, ବାକି ସେଣ୍ଟ ବି ମସ୍ତ ହଉଛି ଇହାଦେ।
କେନ୍ ଦେଇ ଦେସି।
ନେଇ ଦିଅ କି ତାମରେ ଦେଖ ପଇସା ତ ବୁଝିନି ତ ବାଜେ।
ତ ବାର।
ଆଉ କାଁ ପେନ୍ ଦଉଛ?
ଏ ଚଟ୍ କରছে ଆଉ।
ଆଉ ତ ବାର ବୋଲছে ଆର୍ କି ଚଟ ତ 11। ଦେଖିବ ତ ମୋର ଭଞ୍ଜା। ଏ ଭୁକା ବୋଲେ ନି ଖାଇବା ତ କେମିତି 10 ବାଜି ନା। ସେଣ୍ଟ ତ ବାକି ମସ୍ତ ହଉଛି, କେନ୍ତା ଲାଗ୍ବା ଯେ। ନିଲେ ବୋତଲ, ନିଲେ ବୋତଲ ହେଇ କି ହେଇ କେନ୍ତା ଜିନିଷ।
ଦେଖା ଦେତା है।
ତ ଇହାଦେ ପୁରା ସକ୍ସେସ୍ ହେ। ଟେଷ୍ଟ କରି ଦେଖମା ସିଝେ କି ସିଝା। ପୁରା ଆଇଲା ତାର ଗୋଟେ ଅଲଗା ଲାଗେ। ମୁଁ ତମକୁ ଠିକ୍ କହିଥିଲି 30 ମିନିଟ୍ ହବ ବୋଲି, ବାକି ଏନ୍ତା କରିଥିଲେ।
ଏନ୍ତା କରିଦେଲେ।
ଏନ୍ତା କରିଲେ 30 ମିନିଟ୍ ହେଇଯାଇଛି, ପୁରା କନଫର୍ମ ହେ। ଦେଖ, ଏଥିରେ 20 ମିନିଟ୍ କଲା, ସେଥିରେ 20 ମିନିଟ୍, 40 ମିନିଟ୍ ହେଲାନି ଆମରଟା।
ପୁରା କେନ୍ତା ଏଇଟା?
ହେଇଗଲା ନା? ବନ୍ଦ କରିଦିଅ। ଜଂ ବିଷ୍ଣୁ ବିଷ୍ଣୁ ସ୍ୱାହା ସ୍ୱାହା। ତ ମୋର ଦୁଇଟା ଟେଷ୍ଟ କରୁଛି। फिलहाल के देखेगा कैसा है।
ହଁ।
ମତେ ତ ଇ ହିସାବେ ଖାଇଲାଟା ବହୁତ ଭଲ ଲାଗଲା, ମାନେ ଟେଷ୍ଟ ବି ବହୁତ ଲାଗୁଛି। ଚାରି ପାଞ୍ଚ ଲୋକ ମିଶିକି ତାମାନେ ଜଙ୍ଗଲରେ ଯାଇକରି ବନାଲେ ଆଉ ଟେଷ୍ଟ ଲାଗ୍ବା। ତ ଭିଡ଼ିଓ ଯଦି ତମକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବ। ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ମା ସମଲେଇ।